ଶକ୍ତିଶାଳୀ ରାଷ୍ଟ୍ର ରଷିଆର ରାଷ୍ଟ୍ରପତିଙ୍କ ପଲିସି, ପଲିଟିକ୍ସ ଏସବୁ ବିଷୟରେ ତ ଆମେ ଜାଣନ୍ତି, କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ଖୁବ୍ କମ୍ ଜାଣିଥାନ୍ତି ଏବଂ ସେ ତାଙ୍କର ବ୍ୟକ୍ତିଗତ ଜୀବନକୁ ଟପ୍ ସିକ୍ରେଟ୍ କରିକି ରଖିଥାନ୍ତି। କିମ୍ ଜଙ୍ଗ ଉନ୍ କୁହନ୍ତୁ କିମ୍ବା ଜିନପିଙ୍ଗ କିମ୍ବା ରାଷ୍ଟ୍ରପତି ରଷିଆର ଭ୍ଲାଦିମିର ପୁଟିନ, ଏ ତିନି ଜଣ ଯାକଙ୍କ ଜୀବନ ଅତି ରହସ୍ୟମୟ ଏବଂ ଅତି ସିକ୍ରେଟ୍ ଥାଏ। ତେବେ ବର୍ତ୍ତମାନ ଏହି ପୁଟିନଙ୍କର ଏକ ସିକ୍ରେଟ୍ ସାମ୍ନାକୁ ଆସିଛି, ଯେଉଁ ସିକ୍ରେଟରେ ଜଣାପଡ଼ିଛି ଯେ ପୁଟିନଙ୍କର ଦୁଇଟି ପୁତ୍ର ସନ୍ତାନ ଅଛି, ଆଉ ସେ ପୁତ୍ର ସନ୍ତାନ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଠାରୁ ଅଛି ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି ତଥ୍ୟ। ଅଲିନା କବିବା, ଯାହାଙ୍କ ବୟସ ବର୍ତ୍ତମାନ 40 ହେବ, ତାଙ୍କଠାରୁ ପୁଟିନଙ୍କର ଦୁଇଟି ପୁତ୍ର ସନ୍ତାନ ଇଭାନା ଆଉ ଭ୍ଲାଦିମିର ଜୁନିୟର ଦୁଇଟି ପୁଅ ହେଇଛି। ଆଉ ଯେତେବେଳେ ପ୍ରଥମ ପୁତ୍ର ସନ୍ତାନ ଇଭାନା, ଯାହାଙ୍କ ବୟସ ବର୍ତ୍ତମାନ 9, ସିଏ ସୁଇଜରଲ୍ୟାଣ୍ଡରେ ଜନ୍ମ ହୋଇଥିଲେ। ଆଉ ଏ ଖବର ଯେତେବେଳେ ପୁତିନଙ୍କ ପାଖରେ ପହଞ୍ଚିଥିଲା, ସେ ସେତେବେଳେ ଗୋଟେ ଜିନିଷ କହିଥିଲେ ଯାହାକି ଚାରିଆଡ଼େ ସନସନି ମଚେଇଥିଲା। ସେ କହିଥିଲେ, "ଫାଇନାଲି ଏ ବୟ।" ଏକଥା କାହିଁକି କହିଲେ? କାହିଁକିନା ଆଜି ପର୍ଯ୍ୟନ୍ତ ରଷିଆର ଯେତେ ଜଣ ରାଷ୍ଟ୍ରପତି ହେଇଛନ୍ତି, କାହାର ବି ପୁତ୍ର ସନ୍ତାନ ନାହିଁ। ପୁଟିନ ହିଁ ସିଏ ଯାହାର ପ୍ରଥମ ଥର ପାଇଁ ପୁତ୍ର ସନ୍ତାନ ହୋଇଛି, କାହିଁକିନା ସିଏ ଯାହାକୁ ବିଧିବଦ୍ଧ ଭାବେ ବିବାହ କରିଥିଲେ, ଅର୍ଥାତ୍ ଅଫିସିଆଲି ତାଙ୍କର ଯିଏ ସ୍ତ୍ରୀ, ତାଙ୍କ ସହିତ ମଧ୍ୟ ତାଙ୍କର ଦୁଇଟି ପୁତ୍ର, ମାନେ ଦୁଇଟି କନ୍ୟା ସନ୍ତାନ ଅଛି, ପୁତ୍ର ସନ୍ତାନ ନଥିଲା। କିନ୍ତୁ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଠାରୁ ଯେତେବେଳେ ତାଙ୍କର ପୁତ୍ର ସନ୍ତାନ ହେଲା, ସେତେବେଳେ ରାଷ୍ଟ୍ରପତି ପୁଟିନ ଖୁସି ହେଇକି କହିଥିଲେ, "ଫାଇନାଲି ଅ ବୟ।" ଆଉ ଯେମିତି କହୁଥିଲି, ତାଙ୍କର ଦୁଇଟି ସନ୍ତାନ, ଗୋଟେ ଇଭାନା ଆଉ ଗୋଟେ ଭ୍ଲାଦିମିର ଜୁନିୟର, ଏ ଦୁଇ ଜଣଙ୍କ ବିଷୟରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି ଏବଂ ରଷିଆର ହିଁ ଜଣେ ରିପୋର୍ଟର କହିପାରିବା ଯେ ତଥ୍ୟ ତାଙ୍କ ଗୋଟେ ମିଡିଆ ପକ୍ଷରୁ ଖୁଲାସା କରାଯାଇଛି ଯେ ପୁଟିନଙ୍କର ଦୁଇଟି ପୁତ୍ର ସନ୍ତାନ ଅଛି। ଇଏ ହେଉଛନ୍ତି ସିଏ। ଏବେ ବର୍ତ୍ତମାନ ଜାଣିବ ତାଙ୍କ ଯେଉଁ ଗର୍ଲଫ୍ରେଣ୍ଡ କଥା କହୁଛି, ଅଲିନା କବିବା, ସେ କିଏ? ଅଲିନା କବିବା ଜଣେ ଜିମ୍ନାଷ୍ଟ, ଯିଏକି ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ଆଉ ସିଏ ଯେମିତି କହୁଛନ୍ତି ଯେ ଯେଉଁ ଅଲିନା କବିବା, ତାଙ୍କ ସହିତ 2008 ମସିହାରୁ ପୁଟିନ ତାଙ୍କୁ ଡେଟ୍ କରୁଥିବା, ଅର୍ଥାତ୍ ତାଙ୍କ ସହିତ ସମ୍ପର୍କରେ ଥିବା କଥା ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥାଏ। କିନ୍ତୁ ଏକଥାକୁ କ୍ରେମଲିନ୍ ସିଧାସଳଖ ଭାବେ ମନା କରିଥାନ୍ତି, ଏକଥାକୁ କହିନଥାନ୍ତି ଏବଂ ଯିଏ ମଧ୍ୟ ଏ କଥାକୁ ଉଠେଇଥାନ୍ତି ତାଙ୍କୁ ସିଧା ଅର୍ଡର ଥାଏ ଯେ ମୋର ବ୍ୟକ୍ତିଗତ ଜୀବନ ସବୁବେଳେ ରହସ୍ୟମୟ ହୋଇ ରହୁ, ସିକ୍ରେଟ୍ ହେଇକି ରହୁ, ତାକୁ ପବ୍ଲିକାଲି ଓପେନ୍ ଯେମିତି ନ କରାଯାଉ। ଆଉ ସେଇ ଡରରେ କେହି ମଧ୍ୟ ତାଙ୍କ ଏଇ କଥାକୁ ସାମ୍ନାକୁ ଆଣିନଥାନ୍ତି। କିନ୍ତୁ ସମୟ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥାଏ ପୁଟିନଙ୍କର ତାଙ୍କ କବିବାଙ୍କ, ତାଙ୍କ ଯେଉଁ ଗର୍ଲଫ୍ରେଣ୍ଡ କବିବାଙ୍କୁ ନେଇକି। ଇଏ ମଧ୍ୟ ଗୋଟେ ଥର ଫଟୋ ଆସିଥିଲା, ଯେଉଁ ସମୟରେ ପୁଟିନ ନିଜେ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ତାଙ୍କର ଗର୍ଲଫ୍ରେଣ୍ଡଙ୍କ ପାଇଁ ମଧ୍ୟ କବାଟଟି ଖୋଲିଥିଲେ। ଆଉ ଯେ ସମୟରେ ସେ ତାଙ୍କର ଡୋର୍ ଖୋଲିଥିଲେ ଗେଟ୍ର, ସାଙ୍ଗେ ସାଙ୍ଗେ ତାଙ୍କୁ ବୋଧେ ଭିତରେ ଥିବା ଜଣେ କହିଲେ ଯେ ମିଡିଆ ଅଛି ସାମ୍ନାରେ କହିକି ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଆଉ ୱିଦିନ୍ ଏ ସେକେଣ୍ଡ ପୁଟିନ ତାଙ୍କ ଡୋର୍ଟିକୁ ବନ୍ଦ କରିଦେଇଥିଲେ। ଏ ଦୃଶ୍ୟ ମଧ୍ୟ ଖୁବ୍ ସମୟ ଧରିକି ମଧ୍ୟ ଚର୍ଚ୍ଚାରେ ଥିଲା ରଷିଆରେ। ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଏକ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ସେ କବିବା ଗୋଟେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିଛନ୍ତି। ସେ ରିଙ୍ଗ ମଧ୍ୟ ସମୟ ସମୟରେ ବାହାରକୁ ଆସିଥାଏ। ଆଉ ଗୋଟିଏ ଫଟୋରେ ମଧ୍ୟ, ଯେହେତୁ ମୁଁ ଯେମିତି କହୁଥିଲି ଯେ ଇଏ ଜଣେ ଜିମ୍ନାଷ୍ଟ ଆଉ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ସେଥିପାଇଁ ତାଙ୍କର ଅନେକ ସମୟରେ ଇଣ୍ଟରଭ୍ୟୁ ମଧ୍ୟ କରାଯାଇଥାଏ। ଆଉ 2008 ପରେ ଯେତେବେଳେ ବି ସେ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି, ତାଙ୍କ ହାତରେ ଯେଉଁ ରିଙ୍ଗ ରହିଛି, ସେ ଏନଗେଜମେଣ୍ଟ ରିଙ୍ଗକୁ ନେଇକି ମଧ୍ୟ ଅନେକ ଥର ଚର୍ଚ୍ଚା ହେଇଥାଏ ଯେ ଇଏ ହିଁ ପୁଟିନଙ୍କର ଗର୍ଲଫ୍ରେଣ୍ଡ ବା ପୁଟିନଙ୍କର ଆଗାମୀ ସ୍ତ୍ରୀ ହେଇପାରନ୍ତି। ସେ ବର୍ତ୍ତମାନ ଜାଣିବା ଯେ ପୁଟିନଙ୍କର ଯିଏ ସ୍ତ୍ରୀ ଥିଲେ, ଯାହାକୁ ଆମେ ଅଫିସିଆଲି ସେ ତାଙ୍କୁ ବିବାହ ମଧ୍ୟ କରିଥିଲେ, ସେ କିଏ? ୟାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଲୁଡମିଲା ପୁତିନା। ଲୁଡମିଲା ପୁତିନାଙ୍କ ସହିତ ପୁଟିନଙ୍କର ବିବାହ ହୋଇଥିଲା 1983 ମସିହାରେ। ଆଉ ଇଏ ମଧ୍ୟ ଗୋଟେ ଫ୍ଲାଇଟ୍ରେ ଆଟେଣ୍ଡାଣ୍ଟ ଥିଲେ। ଆଉ ସେଇ ସମୟରେ ଗୋଟେ କନସର୍ଟରେ ପରବର୍ତ୍ତୀ ସମୟରେ ପୁଟିନ ତାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ 1983 ମସିହାରେ ସେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ଆଉ ଇଏ ହେଉଛି ସେ 1983 ମସିହାର ଫଟୋ। ଇଏ ପୁଟିନ ଆଉ ଇଏ ହେଉଛନ୍ତି ସେ ଲୁଡମିଲା ପୁଟିନା। ୟାଙ୍କୁ ବିବାହ କରିଥିଲେ। ୟାଙ୍କ ସହିତ ପୁଟିନଙ୍କର ଦୁଇଟି ପୁତ୍ରୀ ସନ୍ତାନ ଅଛି, ଯେମିତିକି ମୁଁ କହୁଥିଲି ଯେ ଦୁଇଟି କନ୍ୟା ସନ୍ତାନ ଅଛି। ଭ୍ଲାଦିମିର ପୁଟିନଙ୍କର ଯେଉଁ ଲୁଡମିଲା ପୁଟିନା, ବର୍ତ୍ତମାନ ଯାହାର ବୟସ 66, ତାଙ୍କ ସହିତ ମରିଆ ଆଉ ଜଣେ ହେଉଛି କ୍ୟାଟେରିନା, ଏ ଦୁଇ ଜଣ ତାଙ୍କର କନ୍ୟା ସନ୍ତାନ ଅଛନ୍ତି। ଆଉ ଏମାନଙ୍କ ବିଷୟରେ ବି ପୁଟିନ ଖୁବ୍ କମ୍ କୁହନ୍ତି, ୟାଙ୍କୁ ମଧ୍ୟ ପବ୍ଲିକାଲି ବାହାରକୁ ଅଣାଯାଏ ନାହିଁ। ୟାଙ୍କ ବିଷୟରେ ଦରକାର ପଡ଼ିଲେ ବହୁତ କମ୍ କଥା କୁହନ୍ତି ପୁଟିନ। ଆଉ ୟାଙ୍କୁ ମଧ୍ୟ ଲୋକଲୋଚନକୁ କେବେ ଆସିବାକୁ ଦେଇନାହାନ୍ତି, କାହିଁକିନା ତାଙ୍କର ଜୀବନକୁ ସେ ରହସ୍ୟମୟ ଏବଂ ଗୋଟେ ସିକ୍ରେଟ୍ ଆକାରରେ ରଖିବାକୁ ଚାହାନ୍ତି ସବୁବେଳେ। ଆଉ ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି ଯେ ତାଙ୍କର ଅଲିନା କବିବା, ଯାଙ୍କ ଯିଏ ଗର୍ଲଫ୍ରେଣ୍ଡ, କାହିଁକିନା ୟାଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଲୁଡମିଲା ପୁଟିନାଙ୍କ ସହିତ, କିନ୍ତୁ ବର୍ତ୍ତମାନ କଥା ସାମ୍ନାକୁ ଆସିଛି ଯେ ଯେଉଁ ଅଲିନା କବିବାକୁ ନେଇକି ଯେଉଁ 2008 ମସିହାରୁ ସବୁବେଳେ ଚର୍ଚ୍ଚା ଚାଲିଥାଏ, ସେ ଚର୍ଚ୍ଚା ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ତାଙ୍କ ବିଷୟରେ ତାଙ୍କଠାରୁ ଇଭାନା ଆଉ ଭ୍ଲାଦିମିର ଜୁନିୟର ଦୁଇଟି ପୁତ୍ର ସନ୍ତାନ ହେଇଛି ବୋଲି ମଧ୍ୟ ଖବର ଆସିଛି। ଆଉ ଯେମିତିକି କୁହାଯାଉଛି, ତାଙ୍କର ଆଉ ଜଣେ ମଧ୍ୟ ଗର୍ଲଫ୍ରେଣ୍ଡ ଅଛି ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଠାରୁ ମଧ୍ୟ ଲୁଇଜା ନାମକ ଜଣେ କନ୍ୟା ସନ୍ତାନ ହିଁ ଜନ୍ମ ହୋଇଛି। ତ ଇଏ ଥିଲା ପୁରା କଥା ଯେ କିପରି ଭାବରେ ଲୁଡମିଲା ପୁଟିନା ୟାଙ୍କ ସହିତ ପୁଟିନ 2014 ମସିହାରେ ବିବାହ ବିଚ୍ଛେଦ କରିଛନ୍ତି, ଅର୍ଥାତ୍ ତାଙ୍କୁ ଡିଭୋର୍ସ ଦେଇଛନ୍ତି। ଆଉ ତାଙ୍କର ଯେଉଁ ଅଫିସିଆଲ ଆମେ ଦେଖୁ ପୁଟିନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, କ୍ରେମଲିନ୍ କୁହନ୍ତୁ, ମସ୍କୋ କୁହନ୍ତୁ, ସେଥିରୁ ମଧ୍ୟ ତାଙ୍କ ୱାଇଫ୍ଙ୍କ ନାଁ ମଧ୍ୟ ହଟାଯାଇଛି। ଆଉ ବର୍ତ୍ତମାନ ସାମ୍ନାକୁ ଆସୁଛି ତାଙ୍କର ଯେଉଁ ଗର୍ଲଫ୍ରେଣ୍ଡ, ଯାହାକୁ ସେ 2008 ମସିହାରୁ ଡେଟ୍ କରୁଥିଲେ, ତାଙ୍କ ସହିତ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହୋଇଛି। ଇଏ ହେଉଛି ସେଇ ଘର ଯାହାକି ଯେଉଁଟାକି ନର୍ଥ ୱେଷ୍ଟ ମସ୍କୋରେ ରହିଛି ଏ ଘରଟି, ଏବଂ ଏ ମ୍ୟାନସନଟି ଖୁବ୍ ସୁରକ୍ଷିତ ଆଉ ସିକ୍ୟୋର ମଧ୍ୟ, ଏଟାକୁ କେହି ହେଲେ ମଧ୍ୟ ଯାଇପାରିବେ ନାହିଁ। ଆଉ ଏଇଠାରେ ହିଁ ତାଙ୍କର ଗର୍ଲଫ୍ରେଣ୍ଡ ଯିଏକି ଅଲିନା କବିଭା ଆଉ ତାଙ୍କର ଦୁଇ ପୁତ୍ର ବଡ଼ ହେଉଛନ୍ତି, ସେଠାରେ ହିଁ ସେ ରହୁଛନ୍ତି। ସେ ଦୁଇ ପୁତ୍ର ସ୍କୁଲ ଯାଆନ୍ତି ନାହିଁ, କାହିଁକିନା ଏଇ ମ୍ୟାନସନରେ ହିଁ ତାଙ୍କ ପାଇଁ ସ୍କୁଲ ନିର୍ମାଣ କରାଯାଇଛି ସବୁ ବିଷୟ ପାଇଁ, ଇଂଲିଶ କୁହନ୍ତୁ, କାହିଁକିନା ତାଙ୍କ ଦୁଇ ପୁତ୍ର ବର୍ତ୍ତମାନ ଇଂଲିଶ ମଧ୍ୟ ଶିଖୁଛନ୍ତି। ଆଉ ଏଇ ଇଂଲିଶ ଶିଖିବା ପାଇଁ ତାଙ୍କ ଶିକ୍ଷକଙ୍କୁ $10,000 ମଧ୍ୟ ପୁଟିନ ତାଙ୍କୁ ଦେଇଥାନ୍ତି ଦରମା ଆକାରରେ। ଆଉ ସେମାନେ ଏଇଠାରେ ହିଁ ରୁହନ୍ତି, ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି। ଆଉ ଗୋଟେ ରୋଚକ ଖବର ମଧ୍ୟ ଅଛି, ଏଇ ଯେଉଁ ପୁଟିନଙ୍କ ମୁଁ କହୁଛି ଯେଉଁ ତାଙ୍କ ଦୁଇ ପୁତ୍ର କଥା, ସେ ଦୁଇ ପୁତ୍ର ପୁଟିନଙ୍କ ଛଡ଼ା ତାଙ୍କୁ କେହି ଗାଳି ଦେଇପାରିବେ ନାହିଁ। କେବଳ ପୁଟିନ ହିଁ ଜଣେ ଯଦି କୌଣସି କଥାରେ ଗାଳି ଦେବେ, କିନ୍ତୁ ତାଙ୍କ ବ୍ୟତୀତ ନା କୌଣସି ଶିକ୍ଷକ ନା କୌଣସି ଚାକର ବାକର କେହି ହେଲେ ମଧ୍ୟ ତାଙ୍କ ପୁତ୍ରକୁ ଗାଳି ଦେଇପାରିବେ ନାହିଁ। ତାଙ୍କୁ ସେତିକି ସିକ୍ୟୋର କରିକି ରଖାଯାଇଛି ଏବଂ ସେମାନେ ଯେତେବେଳେ ଖେଳିବାକୁ ଚାହିଁବେ ବା ବୁଲିବାକୁ ଚାହିଁବେ, ସମସ୍ତ ପ୍ରକାର ଆୟୋଜନ ସେଇ ମ୍ୟାନସନରେ ହେବ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଯେଉଁମାନେ ବି ସେଇ ମ୍ୟାନସନକୁ ଯିବେ ତା ପୂର୍ବରୁ ସେମାନେ 2 ସପ୍ତାହ ପାଇଁ କ୍ୱାରେଣ୍ଟିନରେ ରହିବେ, ଅର୍ଥାତ୍ ସଙ୍ଗରୋଧ ହେଇକି ରହିବେ। ତାପରେ ଯାଇକି ତାଙ୍କ ପୁତ୍ରଙ୍କ ପାଖରେ ସେ ପହଞ୍ଚି ପାରିବେ। ଅର୍ଥାତ୍ ପାଠ ପଢ଼ିବା ପାଇଁ ହୁଅନ୍ତୁ କିମ୍ବା କୌଣସି ନ୍ୟୁ କ୍ଲାସ୍ ଟିଚର ଆସିଥାନ୍ତୁ କିମ୍ବା କେହି ଦେଖା କରିବାକୁ ଯାଇଥାନ୍ତୁ କିମ୍ବା ଏପରିକି ତାଙ୍କର ଗର୍ଲଫ୍ରେଣ୍ଡ ଯିଏ ଅଲିନା କବିବା ତାଙ୍କର ମଧ୍ୟ କେହି ସମ୍ପର୍କୀୟ ସେ ମ୍ୟାନସନକୁ ଗଲେ 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟିନରେ ରହିବେ। କ୍ୱାରେଣ୍ଟିନରେ ରହିବା ପରେ ଯାଇ ତାଙ୍କ ପୁତ୍ରମାନଙ୍କୁ ସେ ଭେଟି ପାରିବେ। ଆଉ ଏପରି ଅତି ସୁରକ୍ଷିତ ଏ ମ୍ୟାନସନରେ ବର୍ତ୍ତମାନ ତାଙ୍କର ସେ ଅଲିନା କବିବା ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କର ଦୁଇ ପୁତ୍ର ବର୍ତ୍ତମାନ ଅଛନ୍ତି, ସେମାନେ ବଡ଼ ହେଉଛନ୍ତି। ଯଦିଓ ସେଇ ଯେଉଁ ଯିଏ ରଷିଆର ଯେଉଁ ମିଡ଼ିଆ ବର୍ତ୍ତମାନ ଏ ଖବରକୁ ରିପୋର୍ଟ କରିଛି, ତାଙ୍କ ପାଖରେ ତାଙ୍କ ଦୁଇ ପୁତ୍ରଙ୍କର ଫଟୋ ଅଛି, କିନ୍ତୁ ମସ୍କୋରୁ ସିଧାସଳଖ ନିର୍ଦ୍ଦେଶ ଯାଇଛି ଯେ ଏ ଫଟୋ ଯେମିତି ପବ୍ଲିକରେ ନ ଆସିପାରେ। ଆଉ ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଗୋଟେ ସନସନି ମଚିଯାଇଛି ଯେ ରଷିଆର ରାଷ୍ଟ୍ରପତି ପୁଟିନ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଅଛି।